ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ମହିମା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟେକ୍ନିକ୍ ଖବର ଉପରେ। ଟ୍ରାଫିକ୍ କଟକଣାର ପରିଣାମ, ରାଜମହଲ ଛକରେ ପୋଲିସ ଓ ଜନତାଙ୍କ ମଧ୍ୟରେ ଖଣ୍ଡପ୍ରଳୟ, ପୋଲିସର ଲାଠିଚାର୍ଜ।
ଟ୍ରାଫିକ୍ କଟକଣାକୁ ନେଇ ଖଣ୍ଡପ୍ରଳୟ। ଖୋଦ୍ ରାଜଧାନୀ ଭୁବନେଶ୍ୱର ରାଜମହଲ ଛକରେ ହୋଇଛି ଖଣ୍ଡପ୍ରଳୟ। ତାତିଲେ ସାଧାରଣ ଲୋକେ, ଲାଠିଚାର୍ଜ କଲା ପୋଲିସ। ରାଜମହଲ ଛକରେ ଟ୍ରାଫିକ୍ ଚେକିଂକୁ ନେଇ ଲାଗି ରହିଥିବା ଅସନ୍ତୋଷ ଉଗ୍ର ରୂପ ନେଇଛି। ସରକାରୀ ଗାଡ଼ିର କାଗଜପତ୍ର ଯାଞ୍ଚ ପାଇଁ ଅଡ଼ି ବସିଲେ ସାଧାରଣ ଲୋକେ। ସଂଖ୍ୟା ବଢ଼ିବା ସହ ପରିସ୍ଥିତି ଅଣାୟତ୍ତ ହେବାରୁ ଲାଠିଚାର୍ଜ କରିଥିଲା ପୋଲିସ। ଏଥିରେ ବହୁ ଲୋକ ଆହତ ହୋଇଛନ୍ତି। ତେବେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଫଳ ଜନ ଅସନ୍ତୋଷ କେତେବେଳେ କେଉଁ ରୂପ ନେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜ୍ଞାନରଞ୍ଜନ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ 78ତମ କ୍ରାନ୍ତି ଦିବସ ପାଳିତ।
78ତମ କ୍ରାନ୍ତି ଦିବସ ପାଳନ ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। 1942 ମସିହା ସେପ୍ଟେମ୍ବର 6 ତାରିଖ ଏରସମାର ଲଢ଼ୁଆ ପୁଅମାନେ ବ୍ରିଟିଶ ଥାନାକୁ ଦିବାଲୋକରେ ପୋଡ଼ି ଅଞ୍ଚଳକୁ ବ୍ରିଟିଶ କବଳରୁ ସ୍ୱାଧୀନତା ଦେଇଥିଲେ। ସେହି ଦିନକୁ ମନେ ପକାଇ କ୍ରାନ୍ତି ଦିବସ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜଳ ସମ୍ପଦ ଏବଂ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଅନ୍ୟାନ୍ୟ ଅତିଥି ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା, ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ, ସ୍ୱେଚ୍ଛାସେବୀ ସଂଗଠନ ଅଧ୍ୟକ୍ଷା ଲୋରା ମହାପାତ୍ର, ଉଠା ଜଳସେଚନ ଅଧ୍ୟକ୍ଷ ଅମରେଶ ପତ୍ରୀ, କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ଏରସମା ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ଯୁବ ନେତା ଅକ୍ଷୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଅତିଥିମାନଙ୍କ ଦ୍ୱାରା ପ୍ରାଚୀ ପ୍ରଦୀପ ସ୍ମରଣିକା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ସ୍ଥାନୀୟ କବିମାନଙ୍କ ଦ୍ୱାରା କବିପାଠ, କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ ସମାଗମ ହୋଇଥିଲେ। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଗୁଣି ଗାରେଡ଼ି ସନ୍ଦେହରେ ଆକ୍ରମଣ, ଗ୍ରାମବାସୀଙ୍କର ଥାନା ଘେରାଉ ସହ ରାସ୍ତାରୋକ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ ଦୋହେଲ ପଞ୍ଚାୟତ ସାନଦୋହେଲ ଗ୍ରାମରେ ଗୁଣି ଗାରେଡ଼ି ସନ୍ଦେହରେ ନକୁଲ ଗହିରଙ୍କର ପରିବାର ଲୋକଙ୍କୁ ଆକ୍ରମଣ କରାଯାଇଛି। ଏ ସମ୍ପର୍କରେ ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଛି। ପ୍ରକାଶ ଯେ ସାନଦୋହେଲ ଗ୍ରାମର ଧନୁ ବାଙ୍କ ଝିଅ କିଛିଦିନ ହେଲା ଅସୁସ୍ଥ ଥିଲା। ତାଙ୍କୁ ଗାଁର ନକୁଲଙ୍କ ପରିବାର ଗୁଣି ଗାରେଡ଼ି କରିଥିବା ଧନୁଙ୍କ ପରିବାର ଲୋକେ ସନ୍ଦେହ କରିଥିଲେ। ଫଳରେ ଧନୁଙ୍କ ପରିବାର ସମେତ ଗାଁର କିଛି ବ୍ୟକ୍ତି ନକୁଲଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ। କୌଣସି ସୂତ୍ରରୁ ଖଡ଼ିଆଳ ପୋଲିସ ଖବର ପାଇ ନକୁଲଙ୍କ ପରିବାର ଲୋକଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଶୁକ୍ରବାର ଗାଁର 20 ଜଣ ପୁରୁଷ ପ୍ରଥମେ ସାନଦୋହେଲ ଛକ ନିକଟରେ ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଖଡ଼ିଆଳ ପୋଲିସ 20 ଜଣଙ୍କ ନାଁରେ ଏକ ମାମଲା ରୁଜୁ କରି ଅଟକ ରଖିଛି। ପରେ ଗ୍ରାମବାସୀ ଖଡ଼ିଆଳ ଥାନାକୁ ଆସି ପ୍ରତିବାଦ କରି ଥାନା ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଆଇଆଇସି କୈଳାସ ନନ୍ଦର ସେଠୀ, ଏସ୍ଡିପିଓ ବିରଞ୍ଚି ପ୍ରସାଦ ଦେହୁରୀ ଓ ଅତିରିକ୍ତ ତହସିଲଦାର ତପନ ନାୟକ ଉଭୟ ଗୋଷ୍ଠୀକୁ ପ୍ରଥମେ ବୁଝାସୁଝା କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଅନ୍ୟପକ୍ଷରେ ଗ୍ରାମର ଉଭୟ ପକ୍ଷରୁ ଦୁଇ ଗୋଷ୍ଠୀ ବିରୋଧରେ ମାମଲା ରୁଜୁ କରି ଉଭୟ ପକ୍ଷରୁ କିଛି ଲୋକଙ୍କୁ ଅଟକ ରଖାଯାଇଛି ବୋଲି ଥାନା ଅଧିକାରୀ ଶ୍ରୀ ସେଠୀ ସୂଚନା ଦେଇଛନ୍ତି।
ଆର୍ ମୋର୍ ଥାନାକେ ଆସବାର କାରଣ ହେଲା କି ଆମର ଗାଁର ନକୁଲ ଗହିର, ମୁରଲି ଗହିର ଆର୍ ସଦାନନ୍ଦ ଗହିର ଆର୍ ତାର ବାପା ଜଗଦୀଶ ଗହିର, ଏମାନେ ଚାରି ବାପ ମିଶିକରି ତନ୍ତ୍ର ବିଦ୍ୟା ଏମାନେ କରୁଛନ୍। ଆର୍ ଗାଁର ଯେ ଝିଅ ବୋହୂମାନେ ଅଛନ୍, ସେମାନଙ୍କର ଉପରେ ଏମାନେ ଦେବୀ ସାଧନା କରି କରି ସେମାନକେ ବେଶୀ ମାନେ କଷ୍ଟ ଦଉଛନ୍, ବୁଝିଲେ କି ନି? ତାପରେ ସେ କେତେ ଲୋକ ମରି ସାରିଲେ ନା, ସେଥିରେ ଆମର ପାଖେ ପ୍ରୁଫ୍ କିଛି ନେଇ ଥି ବୋଲିକରି ଆମେ କିଛି ପଦକ୍ଷେପ ନେଇନଥି। ତାରପରେ ଏବେ ଯେହେତୁ ସେ 15-20ଟା ଝିଅମାନେ ସେମାନେ ପୁରା ଇ ପୋଜିସନ୍ ଗୋଟେ ପୋଜିସନ୍ରେ ଅଛନ୍ତି, ସେମାନେ ଥାନାରେ ଦେଖିଲେ ଆପଣ କେନ୍ତା ଖେଲୁଥିଲା ସେମାନକେ ଦେବି। ତାପରେ ଗୋଟେ ଦୁଇଟା ଝିଅ ହେତା ବେଲେ ଆମେ ଜାଣତୁ କି ତାଙ୍କର ଶରୀର କିଛି ଗୋଟେ ପ୍ରୋବ୍ଲେମ୍ ଅଛେ ଆର୍ ମେଡ଼ିକାଲରେ ଭଲ ଟ୍ରିଟମେଣ୍ଟ କରୁ ସେମାନକେ କହେତୁ। ଇ 20-25ଟା ଝିଅର ତ ସମାନ ଅବସ୍ଥା ନେଇ ରହେ ନା, ତ ସେଥିର୍ଲାଗି ଆମେ ଆଇଛୁଁ ଇନକେ, ବୁଝିଲେ କି ନି? ଥାନାକେ ଆଇଛୁଁ। ଆର୍ ଇତାର ପହଲାରୁ ଭୋଜପୁରର ଝିଅ ଗୁଟେକେ ବି ସେ ପୁରା ଇଟା ବୋଲେ ଚଳନ୍ତା ଉଦାହରଣ ହେ। ଭୋଜପୁରର ଝିଅ ଗୁଟେକେ ଦୁଇଟା ଝିଅ ଗାଧି ଯାଇଥିଲେ ବନ୍ଧକେ, ବନ୍ଧରୁ ଗାଧି କରି ହେଲା ବେଲେ ଗୋଟେ ଝିଅକେ ସେ ଟାଣି କରି ନିଜର ଘରେ ଭରି ଦେଇଥିଲା। ତାପରେ ଆଉ ଗୋଟେ ଝିଅ ଆସିକରି ସାଙ୍ଗେ ସାଙ୍ଗେ କହିଲା ପରେ ସେ ଝିଅକେ ସାଙ୍ଗେ ସାଙ୍ଗେ ଉଦ୍ଧାର କରାହେଇଛେ। ଯଦି ସେଟା ଲେଟ୍ ହେଇଥିତା ତ ସେଟା କାଣା ହେଇଥିତା, ସେଟା ଭଗବାନ ଜାଣବା ସେଟା।
ପିଙ୍କି ରାଉତ ଆଜ୍ଞା, ଇ ସାନଡୁହେଲରେ ଇଟା ମୋର୍ ପୁଅ ଲାଗିରେ। ଆର୍ ସେଟା ଦେଖୁଛେ ଆଜ୍ଞା, ସେଟା ମୋର୍ ପୁତୁରା ଟୁକେଲକେ ଆଜ୍ଞା, ଗୋଟେ ବର୍ଷ କି 2 ବର୍ଷ ହେଲା ନା ହେନ୍ତା କରୁଛନ୍ ଆଜ୍ଞା। ଥାନାକେ ଆସିଲେ କେଁ ବୋଲଛନ୍ ଆଜ୍ଞା ଜାଣିଛ? ମୁଡ୍ ଗରମ କରୁଛନ୍, 4 ବଜାନୁ ବୋଲଛନ୍। କାହାର କେସ୍ ଗୋଟେ ଆନବ ବୋଲେ କହସନ୍ କି ମୁଡ୍କେ ଗରମ କରୁଛନ୍ ବୋଲଛନ୍। ଥାନା କେଁ କାଜେ ଅଛେ? ଇ ମିଡ଼ିଆର ଇ ଲୋକର ସବକର ସୁରକ୍ଷା କରବ ଲାଗି ଅଛେ ତ ଥାନା। ଥାନା ବାଲେ କେଁ ଯେ ହେନ୍ତା କହସନ୍, ମୁଡ୍ ଗରମ କରୁଛନ୍ ବୋଲିକିନା? ଇ ମାନେ ପଇସା ଖାଇଦେବେ, ହେଥିର୍ ଲାଗି ତ ହେନ୍ତା କହୁଛନ୍, ନ ତ ବିନା ମତଲବ ଟିକେ ହେନ୍ତା କହେସି କି ଆଜ୍ଞା?
ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ବିଜୁ ଯୁବ ବାହିନୀ ତରଫରୁ ସବୁଜ ବନାନୀ କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ପସୁଦା ଗ୍ରାମ ପଞ୍ଚାୟତରେ ବିଜୁ ଯୁବବାହିନୀ ତରଫରୁ ସବୁଜ ବନାନୀ କାର୍ଯ୍ୟକ୍ରମ ସ୍ଥାନୀୟ ସାନ ବେଲାକୁଟି ସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଆରମ୍ଭ ହୋଇଥିଲା। ଏଠାରେ ଦୁଇଟି ଫଳଚାରା ରୋପଣ ହେବା ପରେ ଅନ୍ୟ ତିନୋଟି ସ୍ଥାନରେ ଶତାଧିକ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମ୍ପାଦକ ତଥାଗତ ରାଉତ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରିଥିବା ବେଳେ କାର୍ତ୍ତିକ ଚନ୍ଦ୍ର ସାହୁ, ତୁଷାରକାନ୍ତ ରାଉତ, ଦେବନାରାୟଣ ଲେଙ୍କା ଓ ପ୍ରକାଶ ରାଉତ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମରେ ଭାରସାମ୍ୟ ହରାଇଲା ଯାତ୍ରୀବାହୀ ବସ୍, 30ରୁ ଅଧିକ ଆହତ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀ ଛକ ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରେ କାମାକ୍ଷୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ ରାସ୍ତା କଡ଼କୁ ଓଲଟିଥିଲା। ବସ୍ରେ ଥିବା 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସ ଏବଂ ପୁରୁଷୋତ୍ତମପୁର ତହସିଲଦାର ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ପୁରୁଷୋତ୍ତମପୁର ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଯାତ୍ରୀବାହୀ ବସ୍ଟି ପୁରୁଷୋତ୍ତମପୁରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଏହି ଦୁର୍ଘଟଣା ହୋଇଛି। Bureau report, Odisha mobile TV.
ମୟୂରଭଞ୍ଜରେ ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ସ୍ୱନକ୍ଷତ୍ର ଉତ୍ସବ ଉଦଯାପିତ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ପଞ୍ଚାୟତ ସମିତି ମହାବିଦ୍ୟାଳୟର 42ତମ ସ୍ୱନକ୍ଷତ୍ର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁଭାଷ ଚନ୍ଦ୍ର ଦାସ ସଭାପତିତ୍ୱ କରିଥିବା ବେଳେ ବଡ଼ସାହି ଯୁବ ବିଧାୟକ ସନାତନ ବିଜୁଳି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କଲେଜ ଜୀବନ ଏକ ନିଆରା ଜୀବନ, ଯେଉଁଠି ଯୁବକମାନେ ରାଷ୍ଟ୍ର ନିର୍ମାଣ ଏବଂ ସମାଜ ଗଠନ ପାଇଁ ଶପଥ ନେଇ ଭଲ ମଣିଷ ହୋଇଥାନ୍ତି ବୋଲି ସେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଡକ୍ଟର ପ୍ରକାଶ ଚନ୍ଦ୍ର ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ସୁଧୀର କୁମାର ସାହୁ, ଅଧ୍ୟାପକ କୁମୁଦ ଚନ୍ଦ୍ର ସାହୁ ଆଦି ଯୋଗଦାନ କରି 42 ବର୍ଷର ସ୍ମୃତିକୁ ରୋମନ୍ଥନ କରିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ ହେବା ପରେ ଅତିଥିମାନେ ଜଗତର ନାଥ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅଧ୍ୟାପକ ବିନୋଦ କୁମାର ପରିଡ଼ା ମଞ୍ଚ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଲଜ୍ଜା, କେନ୍ଦ୍ରାପଡ଼ା ସ୍କୁଲରେ ଉତ୍ତର ନ ଦେବାରୁ 7 ବର୍ଷର ଶିଶୁକୁ ମାରିଲେ ଶିକ୍ଷକ।
ଆଜି ପୁଣି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ରାମନଗର ଉତ୍ତରପଡ଼ା ସ୍କୁଲରେ ଦେଖାଦେଇଛି ଲଜ୍ଜାର ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ରାମନଗର ଉତ୍ତରପଡ଼ା ସ୍କୁଲରେ ଏକ 7 ବର୍ଷର ଶିଶୁପୁତ୍ର, ଯାହାର ନାମ ରାହୁଲ ବେହେରାଙ୍କୁ ଉତ୍ତର ପଢ଼ି ସ୍କୁଲର ପ୍ରଧାନ ଶିକ୍ଷକ ଗୀତାଞ୍ଜଳି ମାଇତି ସେହି ପିଲାକୁ ଏକ ବାଉଁଶ ବାଡ଼ି ସାହାଯ୍ୟରେ ନିସ୍ତୁକ ମାଡ଼ ମାରିଥିଲେ। ସେହି ପିଲା ଘରକୁ ଆସି ତାଙ୍କ ବାପା କିଶୋର ବେହେରା ଏବଂ ମାତା ମିନତୀ ବେହେରାଙ୍କୁ କହିଥିଲେ। ସେ ସାଙ୍ଗେ ସାଙ୍ଗେ ମହାକାଳପଡ଼ା ବ୍ଲକର ବିଓଙ୍କୁ ଅବଗତ କରାଇଥିଲେ ଏବଂ ବିଓ କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ଆଜି ସେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମାକୁ ଏକ ମୋର ପୁଅ ରାହୁଲ ବେହେରାଙ୍କୁ ମାଡ଼ ମାରିଥିବା ଅଭିଯୋଗପତ୍ର ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମାକୁ ଦେଇଥିଲେ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା ସାଙ୍ଗେ ସାଙ୍ଗେ ମହାକାଳପଡ଼ା ବ୍ଲକର ବିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଖାଲି ଦେଖିବାକୁ ବାକି ରହିଲା, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା ଏହି ନିରୀହ କୋମଳମତି ପିଲା ରାହୁଲ ବେହେରାଙ୍କୁ କ'ଣ ନ୍ୟାୟ ଦେଉଛନ୍ତି, ଆଉ ସେ ସ୍କୁଲର ଶିକ୍ଷକ ଗୀତାଞ୍ଜଳି ମାଇତିକୁ କ'ଣ ଦଣ୍ଡ ମିଳୁଛି, ଆଉ ମହାକାଳପଡ଼ା ବ୍ଲକର ବିଓ ଅଜୟ ପରିଡ଼ାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହେଇଛି ଗୋଟେ ଛୋଟ ବିରତିର।
ବାସୁଦେବପୁର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବାରିପଦାର କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ରିଭ୍ୟୁ ମିଟିଂରେ ଯୋଗଦେଲେ ମନ୍ତ୍ରୀ ଅରୁଣ ସାହୁ।
ଆଜି 10ଟା 30 ମିନିଟ୍ ସମୟରେ ବାରିପଦାର ଛଉ ପଡ଼ିଆଠାରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ସେଠାରୁ ସେ ସିଧାସଳଖ ବାରିପଦା କୃଷି କାର୍ଯ୍ୟାଳୟର କନଫରେନ୍ସିଂ ହଲ୍ରେ ଏକ ରିଭ୍ୟୁ ମିଟିଂରେ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସହିତ ଅନ୍ୟାନ୍ୟ ଅଫିସରମାନେ ମଧ୍ୟ ଏହି ମିଟିଂରେ ଯୋଗଦାନ କରିଥିଲେ। କୃଷିର ଉନ୍ନତି ପାଇଁ ଧାନ ଚାଷ ଛଡ଼ା ଗୋଟାରୀ, ଫିସାରୀ ଭଳି ଅନ୍ୟ କୃଷିଭିତ୍ତିକ ଫସଲକୁ ନେଇ ଚାଷୀମାନଙ୍କୁ ପ୍ରୋତ୍ସାହନ ଏବଂ ତାଲିମ ଦେବାର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ ମନ୍ତ୍ରୀ। ଏଠାରୁ ମିଟିଂ ସାରି ବାରିପଦା ବିଜେଡି ପାର୍ଟି ଅଫିସରେ ଏକ ମିଟିଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଦିନ 3ଟା ସମୟରେ ମନ୍ତ୍ରୀ ଅରୁଣ ସାହୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ପୋଟେନ୍ସିଆଲିଟିଜ୍ ଅଛି। ବିଶେଷ କରି ଇଏ ହେଉଛି ଏକ ବଡ଼ ଜିଲ୍ଲା ଏବଂ ଲୋକ ସଂଖ୍ୟା ମଧ୍ୟ ବହୁତ ଅଧିକା। ଆମେ ଚାଷ କ୍ଷେତ୍ରରେ ଧାନ ତ ଆମର ପାରମ୍ପରିକ ଚାଷ, ତା ବାଦେ ଅର୍ଥକାରୀ ଫସଲ କେମିତି ଅଧିକା ହେଇପାରିବ ସେ ଦିଗକୁ ଲୋକଙ୍କୁ ଆକର୍ଷିତ କରିବାକୁ ଆୱାରନେସ୍ କରାଇବା ଏବଂ ଯାହା ସରକାରଙ୍କର ସ୍କିମ୍, ପ୍ରୋଜେକ୍ଟ, ପ୍ରୋଗ୍ରାମ୍ସ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚିବା, ପହଞ୍ଚା ବି ଯାଉଛି, ତାକୁ ଅଧିକାରୁ ଅଧିକା କରିବା ଦରକାର। ଏଠି ଗୋଟେରୀ ହଉ, ଡେଇରୀ ହଉ, ଏବେ ଡକେରୀ ହଉ, ତାକୁ ମଧ୍ୟ କେମିତି ଅଧିକା ସଂଖ୍ୟାରେ ଲୋକମାନେ ଚାଷ କରିବେ, ବେନିଫିଟ୍ ପାଇବେ। ଆପଣଙ୍କର ଫଳ ଚାଷ ହଉ, ପନିପରିବା ଚାଷ ହଉ, ଆଉ ଛତୁ ଚାଷଠୁ ଆରମ୍ଭ କରିକି ଯେଉଁଥିରେ ଲୋକଙ୍କ ହାତକୁ ଅଧିକାରୁ ଅଧିକା ପଇସା ଆସିପାରିବ ସେଇଥିରେ ବି ମନୋନିବେଶ କରାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T, team work, technology, transparency, time ଏବଂ ଟ୍ରାନ୍ସଫର୍ମେସନ୍, ତାକୁ କେମିତି ଅକ୍ଷରେ ଅକ୍ଷରେ ପାଳନ କରାଯିବ ସେଇଥିପାଇଁ ଆମେ ଟାର୍ଗେଟ୍ ଦେଇଛୁ। ମାଛ ଉତ୍ପାଦନ କେମିତି ବଢ଼ିବ, ଲୋକ ଫାର୍ମ ପଣ୍ଡ କେମିତି ଅଧିକା କରିପାରିବେ, ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କର ଇନଭଲଭମେଣ୍ଟ କେମିତି ଅଧିକା ରହିବ, ସେମାନଙ୍କୁ ଆଗକୁ ଆସିବାକୁ ପଡ଼ିବ, ସେମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ, ଏ ସମସ୍ତ କଥା ଉପରେ ଆଲୋଚନା କରିକି ଟାର୍ଗେଟ୍ ଦିଆଯାଇଛି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ଗୁରୁକୃପା ଶିକ୍ଷକ ସମ୍ମାନ 2019 ଅନୁଷ୍ଠିତ।
ପବିତ୍ର ଗୁରୁ ଦିବସରେ ଗୁରୁକୃପା ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଉମରକୋଟରେ ସୁକାନ୍ତ କୁମାର ସ୍ୱାଇଁ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟର ଡାବୁଗାଁକୁ ଗୁରୁକୃପା ଶିକ୍ଷକ ସମ୍ମାନ 2019ରେ ସମ୍ମାନିତ କରାଯାଇଛି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ମନ୍ତ୍ରୀ ପ୍ରତାପ ଜେନା।
ପଞ୍ଚାୟତରାଜ, ନଗର ଉନ୍ନୟନ, ଆଇନ ଏବଂ ପାନୀୟ ଜଳ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଭଦ୍ରକ ଜିଲ୍ଲାରେ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଏକ ସାଧାରଣ ସଭାରେ ଯୋଗଦାନ କରିଛନ୍ତି। ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ବିଜେଡି ମୁଖପାତ୍ର ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ନେତା ଏବଂ ହଜାର ହଜାର କର୍ମୀ ଗେଲପୁର ଛକ ନିକଟରେ ସ୍ୱାଗତ କରି ଏକ ଶୋଭାଯାତ୍ରାରେ ପ୍ରଥମେ ଗେଲପୁରଠାରେ ନୂତନ ସର୍କିଟ ହାଉସ୍ର ଶିଳାନ୍ୟାସ କରିଛନ୍ତି। ସେହିପରି ମହତାବ ଛକଠାରୁ ଡାହାଣୀ ଗଡ଼ିଆ ରାସ୍ତା ପ୍ରଶସ୍ତିକରଣ ଯୋଜନାର ଶୁଭାରମ୍ଭ କରିବା ସହ କଚେରୀ ବଜାରଠାରୁ ପୁରୁଣା ବଜାର ରାସ୍ତା ଏବଂ ବ୍ଲକ କଲୋନୀରେ ପାଠାଗାରର ଶିଳାନ୍ୟାସ କରିଛନ୍ତି। ପରେ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରି ରାଜଘାଟସ୍ଥିତ ଆହାର କେନ୍ଦ୍ରରେ ଶୀତତାପ ନିୟନ୍ତ୍ରିତ କୋଠରୀର ଉଦ୍ଘାଟନ କରିବା ସହ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ନୂଆ ବସ୍ଷ୍ଟାଣ୍ଡଠାରେ ମାର୍କେଟ କମ୍ପ୍ଲେକ୍ସ ଶିଳାନ୍ୟାସ ଏବଂ ମୋବାଇଲ ଟଏଲେଟ୍ର ଶୁଭ ଉଦ୍ଘାଟନ କରିବା ପରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଏକ ସାଧାରଣ ସଭାରେ ଯୋଗଦାନ କରିଛନ୍ତି। ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅର୍ବାନ ଅଞ୍ଚଳରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ସମୃଦ୍ଧ କରିବା ସମ୍ପର୍କରେ ରାଜ୍ୟ ସରକାରଙ୍କର ନୂତନ ଯୋଜନାକୁ ଅବଗତ କରାଇବା ସହ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ତେବେ ଆଗାମୀ ଦିନରେ ଭଦ୍ରକ ସହରକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଏକ ମାଷ୍ଟର ପ୍ଲାନ୍ କରାଯାଇ ଆବଶ୍ୟକୀୟ ଅନୁଦାନ ରାଶି ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଅନେକ ଗୁଡ଼ିଏ ପ୍ରୋଜେକ୍ଟର କାମର ଶୁଭାରମ୍ଭ ହେଇଛି, ଯେମିତି ସର୍କିଟ୍ ହାଉସ୍ ହଉ, ଅନେକ ଗୁଡ଼ିଏ ରାସ୍ତା ହଉ, ଲାଇବ୍ରେରୀ ବିଲ୍ଡିଂ ହଉ, ଆହାର କେନ୍ଦ୍ର ହଉ ବା ଅନ୍ୟାନ୍ୟ ବହୁତ କଥାକୁ ଆଜି କାମର ଶୁଭାରମ୍ଭ ହେଇଛି। ଆମେ ଚାହୁଁ ଭଦ୍ରକ ମ୍ୟୁନିସିପାଲିଟି ଗୋଟିଏ ସବୁଠୁ ଡେଭଲପ୍ ମ୍ୟୁନିସିପାଲିଟି ହଉ ଏବଂ ସେଥିପାଇଁ ଆମେ ଗୋଟେ ମାଷ୍ଟର ପ୍ଲାନ୍ କରିବା ପାଇଁ ଯାଉଛୁ। ସେ ମାଷ୍ଟର ପ୍ଲାନ୍ରେ ଭଦ୍ରକର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ରାସ୍ତାଘାଟ ଅଛି, ପିଇବା ପାଣି ଅଛି, ଏ ସବୁ କଥାକୁ ଅନ୍ତର୍ଭୁକ୍ତ କରିକି ଆମେ ଗୋଟେ ମାଷ୍ଟର ପ୍ଲାନ୍ କରିବୁ ଏବଂ ଯାହା ଆବଶ୍ୟକତା ଅର୍ଥ ରହିବ, ଯାହା ଅର୍ଥର ଆବଶ୍ୟକତା ରହିବ, ସେଥିପାଇଁ ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଦେବୁ, ଯେମିତି ଭଦ୍ରକ ମ୍ୟୁନିସିପାଲିଟି ସବୁଠୁ ଗୋଟେ ଡେଭଲପ୍ ମ୍ୟୁନିସିପାଲିଟି ହେଇପାରିବ। ଏବଂ ତା ସହିତ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍, ଯେତେ ପର୍ଯ୍ୟାପ୍ତ ପରିମାଣର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ତା ସହିତ ପିଇବା ପାଣିରେ ମଧ୍ୟ ଆମେ ଭଦ୍ରକରେ ଯେତେ ସ୍ୱଚ୍ଛ ପିଇବା ପାଣି ସମସ୍ତ ସାହି, ବସ୍ତି, ଗଳି କନ୍ଦିରେ ଯେମିତି ସମସ୍ତେ ପାଇପାରିବେ, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଏବଂ ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି କି ଭଦ୍ରକକୁ ଗୋଟେ ସବୁଠୁ ଉନ୍ନତ ସହରରେ ପରିଣତ କରିବା।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।